ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ପିଏମ କିଷାନ ଯୋଜନାର 21ତମ କିସ୍ତିକୁ ନେଇକି, ଯେମିତିକି ଅଲରେଡ଼ି ପ୍ରଥମରୁ ଆରମ୍ଭ କରିକି ଯେମିତିକି ଅଲରେଡ଼ି 20ଟା କିସ୍ତି ଆପଣମାନେ ପାଇସାରିଛନ୍ତି। ତ ଏହାରି ଭିତରେ ମୁଁ ଆପଣଙ୍କୁ ଆଜି କହିବାକୁ ଯିବି ଯେମିତିକି କେଉଁମାନଙ୍କୁ ଏଇଥର 4000 ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ଏଥରକ ପ୍ରାୟ ହିତାଧିକାରୀ ମୁଁ କହିବାକୁ ଗଲେ 4000 ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣମାନେ ପିଏମ କିଷାନ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଆପଣମାନେ ପୂର୍ବରୁ ଟଙ୍କାଟା ପାଇକି ଆସୁଛନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣ ବୁଝିପାରିବେ ଆପଣମାନେ 4000 ଟଙ୍କା ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ। ତ ଠିକ୍ ଅଛି, ଆପଣମାନେ ଯଦି ପୂର୍ବରୁ ଟଙ୍କାଟା ପାଇକି ଆସିଛନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ, ତାପରେ କହିବେ ଏଇଟା ଫେକ୍ ଭିଡ଼ିଓ ନା ଠିକ୍ ଭିଡ଼ିଓ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଆଜି ଏଥରକ ଯେଉଁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଅର୍ଥରାଶି ମିଳିବାକୁ ଯାଉଛି, ତ ଏହାରି ଭିତରେ କେଉଁମାନେ 4000 ଟଙ୍କା ପାଇବେ? ତ ସମସ୍ତେ ତ 4000 ଟଙ୍କା ପାଇବେନି। କିଛି ହିତାଧିକାରୀଙ୍କୁ ଯେମିତିକି ସରକାର 4000 ଟଙ୍କା ଦେବାକୁ ଯାଉଛନ୍ତି। ତ ସେ ହିତାଧିକାରୀ କିଏ ସେ ଏବଂ କେଉଁମାନେ ପାଇବେ? ଦେଖନ୍ତୁ, ଅନେକ ହିତାଧିକାରୀ ଏଇଥରକ ନୂଆ ବି ଆବେଦନ କରିଛନ୍ତି। କିନ୍ତୁ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିଛନ୍ତି ତାଙ୍କୁ ଟୋଟାଲ୍ ଯେମିତିକି 2000 ଟଙ୍କା ମିଳିବ। ଦେଖନ୍ତୁ, ଯେଉଁମାନେ ପୂର୍ବଥର ଯେମିତିକି ଯେଉଁମାନେ ନୂଆ ସିଏମ୍ କିଷାନ ଯୋଜନାର ଟଙ୍କାଟା ପାଇଥିଲେ, କିନ୍ତୁ ଏଇ ଯେଉଁ ପିଏମ କିଷାନ ଯୋଜନାର ଟଙ୍କାଟା ପାଇନଥିଲେ, କ'ଣ ପାଇଁ ପାଇନଥିଲେ? ଦେଖନ୍ତୁ, ଆମେ ଯେମିତି ହେଲ୍ପଲାଇନ୍ ନମ୍ବର ବି ଫୋନ୍ କରିଥିଲୁ ବା ଯେମିତିକି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କଲା ପରେ ସେ କହିଥିଲେ, ଏଥରକ ଯେମିତିକି ପିଏମ କିଷାନ ଆଉ ସିଏମ୍ କିଷାନ ଗୋଟିଏ ପୋର୍ଟାଲ୍, କିନ୍ତୁ ଡାଟା ଏପର୍ଯ୍ୟନ୍ତ ମର୍ଜ ହୋଇନି। ତ ଆରଥରକ ମର୍ଜ ହୋଇନଥିଲା, କିନ୍ତୁ ଏଥରକ ଅଲରେଡ଼ି ଯେଉଁମାନେ ପାଇନଥିଲେ ଏଥରକ ସେମାନେ ଟଙ୍କାଟା ପାଇବାକୁ ଯାଉଛନ୍ତି। କାରଣ ନିହାତି ଭାବରେ ଏଥରକ ଡାଟାଟା ମର୍ଜ ହୋଇସାରିଥିବ, ତ ଏଥରକ ସେମାନେ ଟଙ୍କାଟା ପାଇବାକୁ ଯାଉଛନ୍ତି। ତା ସହିତ ଯେଉଁମାନେ ପ୍ରଥମ ଯେ ନୂଆ କରି ଆବେଦନ କରିଛନ୍ତି, ପ୍ରଥମେ ଆବେଦନ କରିଛନ୍ତି, ତ ସେମାନେ ଭାବୁଥିବେ ଆମେ ପ୍ରଥମରୁ ଆରମ୍ଭ କରିକି 21ତମ କିସ୍ତି ପର୍ଯ୍ୟନ୍ତ ଅର୍ଥରାଶି ପାଇବୁ କି? ତ ଦେଖନ୍ତୁ, ଆପଣ ସେମିତି କିଛି ପାଇବେନି। ଆପଣମାନେ ଏବେଠାରୁ ଯେଉଁ 21ତମ କିସ୍ତିର ଅର୍ଥରାଶି ମିଳିବ, ତ ଆପଣ ଏବେଠାରୁ ହିଁ ଯେମିତିକି ଅର୍ଥରାଶି ପାଇଯିବେ। ତ ଯଦି ଆପଣମାନେ ଭାବୁଛନ୍ତି ମୁଁ ପ୍ରଥମରୁ ଆରମ୍ଭ କରିକି 21ତମ କିସ୍ତି ପର୍ଯ୍ୟନ୍ତ ଅର୍ଥରାଶି ପାଇବି, ତ ଆପଣ ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ଏବେଠାରୁ ହିଁ ଆରମ୍ଭ କରିକି 21ତମ କିସ୍ତି ପର୍ଯ୍ୟନ୍ତ ଅର୍ଥରାଶି ପାଇବେ। ତା ସହିତ ଯେଉଁମାନେ ପ୍ରଥମରୁ ପାଇକି ଦେଖନ୍ତୁ 19ତମ କିସ୍ତି ପାଇଛନ୍ତି କିନ୍ତୁ 20ତମ କିସ୍ତି ପାଇନାହାନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନେ ପ୍ରଥମରୁ ନିହାତି ଭାବରେ କିସ୍ତି ପାଇ ପାଇ ଆସିଲେ, କିନ୍ତୁ 19ତମ କିସ୍ତି ପାଇଲେ, କିନ୍ତୁ 20ତମ କିସ୍ତିରେ କ'ଣ ପାଇଁ ପାଇଲେନି? ତ ନିହାତି ଭାବରେ ତାଙ୍କର କିଛି ଡକୁମେଣ୍ଟ, ବ୍ୟାଙ୍କ ଆକାଉଣ୍ଟ ତ୍ରୁଟି ଲାଗି ସେମାନେ ପାଇଲେନି। କ'ଣ ପାଇଁ? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ନିହାତି ଭାବରେ ଆପଣଙ୍କ ପାଖରେ ଟାଇମ୍ ବି ଅଛି। ଦେଖନ୍ତୁ, ଆପଣମାନେ ଏବେ ବି ଟାଇମ୍ ଅଛି ଆପଣଙ୍କ ପାଖରେ। ଯଦି ଅନେକ ହିତାଧିକାରୀ 19ତମ କିସ୍ତି ପାଇକି ବି 20ତମ କିସ୍ତି ପାଇନାହାନ୍ତି, ଦେଖନ୍ତୁ, ଆଉ ଗୋଟେ କାରଣ ବି ହୋଇପାରେ, ସେମାନେ ଯଦି ତାଙ୍କର ଜମି ଯାଞ୍ଚ କରିନଥିବେ, ସେଇ କାରଣ ଯୋଗୁଁ ସରକାର ବି ତାଙ୍କୁ ବାଦ ଦେଇପାରନ୍ତି। ତ ଏହି କାରଣ ଯୋଗୁଁ ଅନେକ ହିତାଧିକାରୀ ବି ବାଦ ପଡ଼ିପାରନ୍ତି। ଆଉ ଗୋଟେ ମେନ୍ ରିଜନ୍ ହେଉଛି, ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିନଥିବେ, ମାନେ ଆପଣଙ୍କ ଆକାଉଣ୍ଟରେ NPCI check କରିନଥିବେ, ତ ଏଇ NPCI ଯୋଗୁଁ ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ଯଦି ଆପଣମାନେ ଏବେ ସୁଦ୍ଧା ଆପଣଙ୍କର NPCIକୁ ଚେକ୍ କରିନାହାନ୍ତି, ତ ଆପଣମାନେ ତୁରନ୍ତ ହିଁ ଆପଣଙ୍କର NPCIକୁ ଚେକ୍ କରିନିଅନ୍ତୁ। ଚେକ୍ କଲେ ହିଁ ଆପଣମାନେ ବୁଝିପାରିବେ ଆପଣମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ। ତ ନିହାତି ଭାବରେ ଆପଣମାନେ ବି ବ୍ୟସ୍ତ ହୋଇସାରିବେଣି କେଉଁମାନଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି। ଦେଖନ୍ତୁ, ଯେଉଁମାନେ 19ତମ କିସ୍ତିର ଅର୍ଥରାଶି ପାଇଛନ୍ତି, 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି, ତ ଧ୍ୟାନରେ ଶୁଣନ୍ତୁ, ଯେଉଁମାନେ 19ତମ କିସ୍ତିର ଅର୍ଥରାଶି ପାଇଛନ୍ତି କିନ୍ତୁ 20ତମ କିସ୍ତିର ଅର୍ଥରାଶି ପାଇନାହାନ୍ତି, ତ ସେଇଭଳିଆ ହିତାଧିକାରୀ ଯେମିତିକି ଏଇଥରକ 4000 ଟଙ୍କା ପାଇବାକୁ ଯାଉଛନ୍ତି। ତ ସମସ୍ତେ ତ ପାଇବେନି। ଯେଉଁମାନେ 20ତମ କିସ୍ତିର ଅର୍ଥରାଶି ପାଇସାରିଛନ୍ତି ତାଙ୍କୁ ତ 4000 ମିଳିବନି, ତାଙ୍କୁ କେବଳ 2000 ଟଙ୍କା ମିଳିବ। ଆଉ ଯେଉଁମାନେ 19ତମ କିସ୍ତିର ଅର୍ଥରାଶି ପାଇଛନ୍ତି, 20ତମର ପାଇନାହାନ୍ତି, ତ ତାଙ୍କୁ 20ତମ କିସ୍ତି ଏବଂ 21ତମ କିସ୍ତି ମିଶିକି ଯେମିତିକି ତାଙ୍କୁ ଏକାଥରକେ 4000 ଟଙ୍କା ମିଳିବାକୁ ଯାଉଛି। ଆଉ ସେମାନେ ଭାବନ୍ତୁନି ଯେ ସରକାର ତାଙ୍କୁ ଆଉ ଟଙ୍କାଟା ଦେବେନି। ଦେଖନ୍ତୁ, ଆପଣଙ୍କର ନିହାତି ଭାବରେ ସେ ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ଆପଣମାନେ 20ତମ କିସ୍ତିରେ ଟଙ୍କାଟା ପାଇଲେନି। ତ ନିହାତି ଭାବରେ ଆପଣମାନେ ଯଦି ଆପଣଙ୍କର ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରୁଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇଥରକ ଟଙ୍କାଟା ପାଇବାକୁ ଯାଉଛନ୍ତି। ତ ଟଙ୍କାଟା ପାଇବା ପୂର୍ବରୁ ନିହାତି ଭାବରେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଡକୁମେଣ୍ଟରେ ଗୋଟେ ବି ଲେଟର୍ ବା ଗୋଟେ ବି ମାତ୍ରା ଯଦି ମିସମ୍ୟାଚ୍ ରହୁଛି, ତ ଆପଣମାନେ ହୁଏତ ପୁଣି ଏଇଥରକ ବି କିସ୍ତିରୁ ବାଦ ପଡ଼ିପାରନ୍ତି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଯେମିତିକି ଆପଣମାନେ ବି ଜାଣିସାରିଥିବେ, ଆପଣଙ୍କୁ ପିଏମ କିଷାନ ଯୋଜନାର ଅର୍ଥରାଶିଟା 21ତମ କିସ୍ତିର ଅର୍ଥରାଶିଟା ଏଇ 21 ତାରିଖରେ ମିଳିବ ବୋଲି ଯେମିତିକି ଆଶା କରାଯାଉଛି। କିନ୍ତୁ ସରକାରଙ୍କ ତରଫରୁ ଏଥରକ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ଆସିନି 21 ତାରିଖରେ ଟଙ୍କାଟା ମିଳିବ କି ନାହିଁ। ଯାହା ବି ହେଲେ ଆପଣଙ୍କୁ ଏଇ ମାସ ଲାଷ୍ଟ କିମ୍ବା ଆର ମାସ ପ୍ରଥମ ସପ୍ତାହରୁ ଆପଣଙ୍କୁ ଟଙ୍କାଟା ମିଳିପାରେ। ତ ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସବୁ ଠିକ୍ କରିକି ରଖିଥିଲେ ଆପଣମାନେ ପୁରା ନିର୍ଦ୍ୱନ୍ଦ୍ୱରେ ଟଙ୍କାଟା ପାଇପାରିବେ। ଯଦି ଟଙ୍କାଟା ମିଳିଲା ବେଳକୁ ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଠିକ୍ କରୁଛନ୍ତି, ତ ଆପଣ ଯେତେ ଚେଷ୍ଟା କଲେ ବି ଟଙ୍କାଟା ପାଇବେ କି ପାଇବେନି। ମୁଁ ସେଥିପାଇଁ କହୁଛି, ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣଙ୍କ ଟାଇମ୍ ଥାଉ ଥାଉ ଆପଣମାନେ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟ ବା ବ୍ୟାଙ୍କ ଆକାଉଣ୍ଟର କାମ ଏବେଠାରୁ ହିଁ, ଯେମିତିକି ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ NPCI ଚେକ୍ କରିନିଅନ୍ତୁ। ଅନେକ ହିତାଧିକାରୀ NPCI ଆଉ ଡେବିଟ୍କୁ ନେଇକି ଯେମିତିକି କନଫ୍ୟୁଜ୍ ହେଉଛନ୍ତି, NPCI ଯେଉଁଟା, ଡେବିଟ୍ ସେଇଟା। ତ ନିହାତି ଭାବରେ ମନେ ରଖନ୍ତୁ, NPCI ଯେଉଁଟା, ଡେବିଟ୍ ସେଇଟା। ତ ଆପଣମାନେ ୟାକୁ ନେଇକି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଯେମିତିକି ଆପଣମାନେ NPCIରେ ଚେକ୍ କଲେ ଚଳିବ, ଡେବିଟ୍ରେ ବି ଚେକ୍ କଲେ ଚଳିବ। ତ ନିହାତି ଭାବରେ ଆପଣମାନେ ଯଦି ଆପଣଙ୍କର NPCIକୁ ଚେକ୍ କରୁଛନ୍ତି, ତା ସହିତ ଆପଣଙ୍କ ଖାତାରେ NPCI ଅଛି କି ନାହିଁ ଆପଣମାନେ ଜାଣିପାରିବେ। ତା ସହିତ ଆପଣଙ୍କ ଟଙ୍କାଟା କେଉଁ ଖାତାକୁ ଯିବ, ଆପଣମାନେ ସେଇଟା ବି ଜାଣିପାରିବେ। ତ ଠିକ୍ ଅଛି, ଯେମିତିକି ଆପଣଙ୍କୁ ମୁଁ କହିଲି, ଯେଉଁମାନେ 19ତମ କିସ୍ତି ପାଇଥିବେ, 20ତମ କିସ୍ତି ପାଇନଥିବେ, ତ ସେଇଭଳିଆ ହିତାଧିକାରୀଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି। ଠିକ୍ ଅଛି, ଆପଣଙ୍କ ମନରେ ଯଦି ପିଏମ କିଷାନ ଯୋଜନାକୁ ନେଇ କିଛି ପ୍ରଶ୍ନ ବା କିଛି ବି ଡାଉଟ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି।